ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ଯିବି ବୋଲି ବାହାରିଛି। ତ ମୁଣ୍ଡ ମୁଁ କୁଣ୍ଡଉଛି ଆଉ ଗରମରେ ଗରମ ହେଉଛି ବୋଲି ମୁଁ ଏମିତି ଚୁଟିକୁ ପୁରା ଇଏ କରିଦେଉଛି, ଫୋଲ୍ଡ କରିଦେଉଛି। ଆଉ ମୋର ଏଇନା ରେଗୁଲାର ହେୟାର ଷ୍ଟାଇଲ୍ ଏଇଟା। ଦେଖନ୍ତୁ, ପୁରା ମ୍ୟାଚିଂ ହେଇଯାଉଛି। ଆଉ ଏଇ ଶାଢ଼ୀଟା କେତେ ଦିନ ପରେ ପିନ୍ଧିଛି, ଆପଣ ବିଶ୍ୱାସ ବି କରିପାରିବେନି। ବୋଧେ ହେଇଯିବ 11-12 ବର୍ଷ ପରେ ମୁଁ ଏଇ ଶାଢ଼ୀଟାକୁ ପିନ୍ଧିଛି। ଆଉ ଏତେ ଭଲସେ ଆଜି ପିନ୍ଧି ପାରିଲିନି ଶାଢ଼ୀଟା, କାହିଁକିନା ବହୁତ ଖସରିଲା ଶାଢ଼ୀଟା, ବହୁତ ଖସରା ଅଛି ଶାଢ଼ୀଟା, ସେଥିପାଇଁ ଭଲସେ ପିନ୍ଧି ହେଲାନି। ତ ମୁଁ ପୁରା ରେଡ଼ି ହେଇଗଲି ଯିବି ବୋଲି। ଦେଖନ୍ତୁ, ଟିକେ ଲୁଜ୍ ବି ରହିଛି ପିନ୍ଧା ନା। ଝିଅ ତାର ପଢ଼ୁଛି ଆଉ ଏସି ଚାଲିଛି। ଏସି ଭିତରେ ରହିଲା ବେଳକୁ ତ ବହୁତ ଭଲ ଲାଗୁଛି। ଏସି ବାହାରକୁ ବାହାରିଗଲା ଆଉ କୁହନ୍ତୁନି, ପୁରା ମୁହଁ ଜଳି ଯାଉଛି। ବହୁତ ଗରମ ହେଉଛି ବାହାରେ, ପ୍ରବଳ ଗରମ। ଆମର ଏଇ ଜାଗାଟା କାହିଁ ଫାଙ୍କା ହେଇ ହେଇଯାଉଛି। ମୋ ମା ଥିଲା ଯେ ସବୁବେଳେ କହିବ, ରିତୁ, ତୋର ଏଇ ଜାଗାଟା କାହିଁ ଚୁଟି ଝଡ଼ି ଝଡ଼ି ଯାଉଛି ନା କ'ଣ, ପୁରା ଫାଙ୍କା ଫାଙ୍କା ଲାଗୁଛି। ତ କ'ଣ ହେଉଛି କେଜାଣି, ଏଇ ପଟ ଜାଗାଟା ଚୁଟି ତ ଅଛି, ତେବେ କାହିଁକି ଏମିତି ଗୋଟେ ଏଇଟା ଜାଗାଟା ଫାଙ୍କା ଫାଙ୍କା ଲାଗୁଛି। ଆଉ ନେଲ୍ ପେଣ୍ଟ କରିଛି, ଦେଖନ୍ତୁ, କିନ୍ତୁ ପୁରା ଜେନ୍ଦ୍ରା ମେନ୍ଦ୍ରା ହେଇଯାଇ, ଜମା ବି ବାଗ ଲାଗୁନି, ଭଲ ଲାଗୁନି। ପୁରା ଅବାଗିଆ ଲାଗୁଛି। ଚାଲନ୍ତୁ ବାହାରକୁ ଯିବା ଟିକେ। ଆଉ ବାହାରିକି ଗରମ ହେଉଛି। ମୋର ନେଲ୍ ପେଣ୍ଟ ପୁରା ଜେନ୍ଦ୍ରା ମେନ୍ଦ୍ରା ହେଇଯାଇଛି, ତ ପୁରା ଘାଣ୍ଟି ଚକଟି ହେଇଯାଇଛି। ବାହାରେ ପ୍ରବଳ ଗରମ ହେଉଛି। କପଡ଼ା ଗୁଡ଼ା ଚାଲିଛି, ଉଠେଇ ନେଇ ଆସେ, କାହିଁକିନା କେତେବେଳୁ କପଡ଼ା ଶୁଖେଇଥିଲି ନା, ଉଠେଇନି। ଆଉ ଉଠେଇକି ଯିବି। ତ କେତେ ଖରା ଦେଖନ୍ତୁ, କେତେ ପବନ ଦେଉଛି ବାହାରେ, ବଢ଼ିଆ ପବନ ଦେଉଛି, ବହୁତ ହିଁ ବଢ଼ିଆ ପବନ ଦେଉଛି ବାହାରେ। ହଉ, ଏମିତି ପବନ ଦେଇଥାନ୍ତା ସବୁବେଳେ, ଭଲ ଲାଗିଥାନ୍ତା। ପବନରେ ଉଡ଼ିବ, ସେଥିପାଇଁ ନେଇ ଆସିଲି, ଥୋଇଦେବି। ଟିକେ ପାଣି ପିଇବା। କିଚେନ୍ ପୁରା ମୁଁ କ୍ଲିନ୍ କରିଦେଇଛି, ଦେଖନ୍ତୁ ପୁରା କ୍ଲିନ୍ ଅଛି, କାହିଁକିନା ଆଜି ରୋଷେଇବାସ ନାହିଁ, ସେଥିପାଇଁ କିଚେନ୍ ମୋର ପୁରା କ୍ଲିନ୍ ଅଛି। ଦେଖନ୍ତୁ, ପୁରା କ୍ଲିନ୍ ଅଛି। କିନ୍ତୁ ମୋବାଇଲଟା ଏଠି ଥୋଇଦିଏ, ମୁଁ ପାଣି ପିଇବି ଯାଉଛି। ମୁଁ ଏଇଠି ଟିକେ ଛିଡ଼ା ହେଇକି ପାଣି ପିଏ, କାହିଁକିନା ଏଠି ଛିଡ଼ା ହେଇକି ପାଣି ପିଇଲେ ମୋତେ ବହୁତ ହିଁ ଭଲ ଲାଗେ, କାହିଁକିନା ବାହାରୁ ଯେଉଁ ପବନଟା ଦେଉଛି ନା, ମୋତେ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ଏଠି ବସି ଟିକେ ବସି କ'ଣ କରୁଛି, ଛିଡ଼ା ହେଇକି ଟିକେ ପାଣି ପିଇଦିଏ।
ବସି କିନ୍ତୁ ପିଇବା କଥା ପାଣି ନା କ'ଣ କହୁନାହାନ୍ତି? ଆଉ ମୁଁ ଜମା ବି ଫ୍ରିଜ୍ ପାଣି ପିଏ ନା। ଓହୋ, ପାଣି ପିଇବା ସରିଲା, ଯିବା। ଶାଢ଼ୀଟା କେମିତି ଲାଗୁଛି ପକ୍କା କମେଣ୍ଟରେ ଜଣେଇବେ, ଠିକ୍ ଅଛି? ପକ୍କା ଜଣେଇବେ, ଠିକ୍ ଅଛି? କେତେ ଦିନ ପରେ ଏଇ ଶାଢ଼ୀଟା କାଢ଼ିଛି, କେତେ ଦିନ ପରେ, 10 11 ବର୍ଷ 12 ବର୍ଷ ବି ହେଇଯିବ ବୋଧେ। ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ, ଠିକ୍ ଅଛି? ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଯଦି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ କରିଛି ଆଉ ମସ୍ତି କରନ୍ତୁ ମୋ ଭିଡ଼ିଓ ଦେଖିକି। ଆସିଗଲି ଆଉ ଖାଇସାରିକି ଆସିଲି, ଆଉ ଶ୍ରାଦ୍ଧକୁ ଯାଇଥିଲି, ତ ଖାଇବା ପିଇବା ହେଇଗଲା, ଖାଇକି ଆସିଗଲି। ଏବେ ହେଲାଣି 4ଟା ହେଲାଣି, ଆଉ ଯାଉଛି ଟିକେ ରେଷ୍ଟ ନେବି। ଖାଇକି ଆସିଲା ପରେ ଜମା ବି ଭଲ ଲାଗୁନି, ତ ଯାଉଛି ଟିକେ ରେଷ୍ଟ ନେବି। ଝିଅ ତାର ଏସି ଛାଡ଼ି ଦେଇକି ରୁମ୍ଟା ପୁରା ଚିଲ୍ କରିକି ରଖିଦେଇଛି। ଆহ କି ଥଣ୍ଡା, ବାହାରେ ପୁରା ଜଳି ଯାଉଛି। ମୁଁ ଚେଞ୍ଜ କରିଦିଏ। କେଉଁମାନେ ଆଜି ଗାଧେଇଛନ୍ତି ଦେଖନ୍ତୁ, କେତେ ଦିନ ପରେ ଗାଧେଇଛନ୍ତି, ପୁରା ଗାଧେଇକି ସଫା ହେଇଯାଇଛନ୍ତି, ସଫାସୁତୁରା ଦେଇକି ଶୋଇଛନ୍ତି। ଦେଖନ୍ତୁ କେମିତି ପୁରା ଘଲଟି ମଲଟିକି ଶୋଇଛନ୍ତି, ଆରାମରେ ଶୋଇଛନ୍ତି। ଦେଖନ୍ତୁ ପୁରା ସଫା କରିଦେଇଛି, ଏ କୁନିକୁ ବି କରିଦେଇଛି। ଦେଖନ୍ତୁ ସେ ଟିକେ ଫାଟି ଯାଇଛି, ତାକୁ ସିଲେଇ କରିବାର ଅଛି। ଏଗୁଡ଼ା ବି ସବୁ ସଫା। କେତେ ଦିନ ପରେ ସେମାନେ ଗାଧେଇଛନ୍ତି ଦେଖନ୍ତୁ, ପୁରା ଚିକଣ ହେଇଯାଇଛନ୍ତି, ପୁରା ଚିକଣ ଚାକଣ ହେଇଯାଇଛନ୍ତି। ଦେଖନ୍ତୁ ଏଠି ବେଲପଣା ହେଇକିନା ରହିଛି, ଆଜି ବେଲପଣା ପିଆ ହେବ ସନ୍ଧ୍ୟାବେଳେ, ଆଉ ବୋଉ ହିଁ କରିଛନ୍ତି। ଦେଖନ୍ତୁ ଆସିକି ମୁଁ ତଳେ ଟିକେ ଗଡ଼ି ଯାଇଛି, ଆଉ ଏଠି ଦେଖନ୍ତୁ ସେ କେମିତି ଆସିକି ମୋ ପାଖରେ ବସିଛି। ସେ ପଢ଼ୁଥିଲା, ମୁଁ ଆସି ତଳେ ଗଡ଼ି ଯାଇଛି। ମୋ ମୁଣ୍ଡରୁ ଗଳି ପଡ଼ିଛି ନା କ'ଣ? ଆଉ ରୁଟି କରିସାରିଲିଣି, ସେଥିପାଇଁ ଝାଳ ଟିକେ ବୋହିଲା, ସେଥିପାଇଁ ଆସିକି ଟିକେ ଗଡ଼ିଗଲି ତଳେ। ଆଜି ଗଡ଼ିବା ପାଇଁ ଇଚ୍ଛା ହେଲା, ଟିକେ ଗଡ଼ି ଯାଇଛି। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି, ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି। ଯାଉଛି ଭିଡ଼ିଓକୁ ଏଡ଼ିଟ୍ କରିକି ପୋଷ୍ଟ କରିବି ବୋଲି ଭାବୁଛି। ପୋଷ୍ଟ କରିଦେବି। ଦେଖନ୍ତୁ ପୁରା ଖୋଲି ଯାଇଛି ଚୁଟି ଗୁଡ଼ା, ଝାଳ ହେଇଯାଇଛି ପୁରା ଚୁଟି, ଏତେ ଝାଳ। ମୁଁ କହିଲି ଟିକେ ଶୁଖୁଥ। ରୁଟି କଲା ଭିତରେ ପୁରା ଗାଧେଇ ପଡ଼ିଛି। ଯାଉନୁ ପଢ଼ିବୁ। ବସିଲା ଆସିକି ମୋ ପାଖରେ ଏ ଗେଲ ହେବା ପାଇଁ, ଆସିକି ମଝିରେ ମଝିରେ ବସିଯାଉଛି, ଟିକେ ଗେଲ ହେବ ଆଉ, ଛୋଟ ଛୁଆ ହେଇଯାଉଛି ନା। ଖାଇବୁ? ଭିଡ଼ିଓକୁ ଏଇଠି ରଖୁଛି। Tata, bye bye, thanks for watching.